ବିଦ୍ୟାଳୟରେ ଯେଉଁ ଲଡ଼ୁ ବର୍ତ୍ତମାନ ପିଲାମାନଙ୍କୁ ଦିଆଯିବ, ରିଚ୍ ନ୍ୟୁଟ୍ରିସନ୍ ଲଡ଼ୁ, ସେଇଟା ତା'ର କିପରି ତିଆରି ହେବ, ଆଉ ତା'ର କ'ଣ କ'ଣ ଉପାଦାନ ରହିବ, ଆଉ କେତେ ପରିମାଣରେ ରହିବ, ଗୋଟେ ପିଲା ପ୍ରତି କ'ଣ ସବୁ ଉପାଦାନ କେତେ ପରିମାଣରେ ରହିବ, ଆଉ ତାକୁ କିପରି ପୁରା ପ୍ରସ୍ତୁତ କରାଯିବ, ତା'ର ପୁରା ଭିଡ଼ିଓ ଆପଣ ଏଇ ଭିଡ଼ିଓରେ ପାଇବେ। ତ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ଆମେ ତିଆରି କରିବା ମାଣ୍ଡିଆ ଲଡ଼ୁ। ଯେଉଁ ମାଣ୍ଡିଆ ଲଡ଼ୁ ଆମର ତିଆରି ହେବ, ତା ପାଇଁ 7ଟା ଉପାଦାନ ରହିଛି, ଯେଉଁଟାକି ରାଗି ଫ୍ଲୋର୍, ମାଣ୍ଡିଆ ଚୁନା, ଅଟା ଆଉ ରାଶି, ସୁଗାର କିମ୍ବା ଗୁଡ଼, ଆଉ ରିଫାଇଣ୍ଡ ଅଏଲ୍ କିମ୍ବା ଟିକେ ଘିଅ, ଆଉ ବାଦାମ ଆଉ ଅଳେଇଚ। ତାପରେ ତ ପ୍ରଥମେ ମାଣ୍ଡିଆ ଚୁନାକୁ ଟିକେ ଘିଅରେ ଭାଜି ନେବେ। ଖାଲି ବି ଭାଜିଲେ ଚଳିବ, ଘିଅରେ ବି ଭାଜିଲେ ଚଳିବ। ଘିଅ ନାହିଁ ଯେ ରିଫାଇଣ୍ଡ ଅଏଲ୍ ଟିକେ ପକାଇକି ଭାଜିଦେବେ। ତ ପ୍ରଥମେ ତ କିପରି ପ୍ରସ୍ତୁତ ହେଉଛି ଜାଣିବା, ତାପରେ ଲାଷ୍ଟରେ ଗୋଟେ ପିଲା ପାଇଁ କେତେ କ'ଣ ପରିମାଣ ହେଉଛି ସେଟା ଆମେ ଜାଣିବା। ତ ପ୍ରଥମେ ଆମେ କ'ଣ କରିବା, ମାଣ୍ଡିଆ ଚୁନାକୁ କଢ଼ା ଟିକେ ଗରମ ହେଇଗଲା ପରେ ତାକୁ ଟିକେ ରିଫାଇଣ୍ଡ ଅଏଲ୍ କିମ୍ବା ଟିକେ ଗୋଟେ ଚାମଚ ଘିଅ ପକାଇକି ମାଣ୍ଡିଆ ଚୁନାକୁ ଟିକେ ଭାଜି ନେବେ। ଭାଜି ସାରିଲା ପରେ ତାକୁ ପୁଣି ଗୋଟେ ଜାଗାକୁ ବାହାର କରିଦେବେ। ବାହାର କରିଦେଇକି ସେଇ କଢ଼େଇରେ ଆଉ ଟିକେ ଘିଅ ଦେବେ। ଆଉ ଟିକେ ଘିଅ ଦେଇକି ଯାହା ଆମର ରାଶି ଆଉ ଭଜା ବାଦାମ ଯଦି ହେଇଥିବ ତାକୁ ଫାଳ କରିକି ପକାଇବେ, ନହେଲେ ସେ ବାଦାମ, କଞ୍ଚା ବାଦାମକୁ ଟିକେ ଭାଜିକି ତାପରେ ତା ଗୁଣ୍ଡକୁ ଟିକେ ତେଲରେ ଭାଜି ନେବେ, କାହିଁକିନା ସେଥିରେ ସବୁ ମିଶେଇକି ଗୁଣ୍ଡ ଦିଆହେବ। ତାପରେ ରାଶି ତା ସହିତ ଟିକେ ବାଦାମକୁ ଆମେ ଭାଜି ନେବା। ଭାଜି ନେଇକି ତାକୁ ମଧ୍ୟ ଅଳ୍ପ ଟିକେ ଭାଜି ହେଇସାରିଲା ପରେ ତାକୁ ବାହାର କରିଦେବା। ଏବେ ପୁଣି ଟିକେ କଢ଼ାରେ ତତେଇକି ତା ଦେହରେ ଟିକେ ଘିଅ କିମ୍ବା ରିଫାଇନ୍ ଅଏଲ୍ ଦେବେ, ଗୋଟେ ଚାମଚ ଭଳିଆ ଦେଇକି ତା ଦେହରେ ଟିକେ ଅଟାକୁ ଭାଜି ନେବେ। କାହିଁକିନା ଅଟା ଏଇଥିପାଇଁ ତାକୁ ୟୁଜ୍ ହେଉଛି ମାଣ୍ଡିଆ ଲଡ଼ୁରେ, କାହିଁକିନା ଅଟାଟା ବାନ୍ଧିବାରେ ସାହାଯ୍ୟ କରିବ। ଯେଉଁ ଲଡ଼ୁଟା ଆମେ ତିଆରି କରିବା, ସେ ଲଡ଼ୁଟାକୁ ବାନ୍ଧିବାରେ ସାହାଯ୍ୟ କରିବ, ସେଥିପାଇଁ ଆମେ ଅଟା ୟୁଜ୍ କରୁଛେ। ଅଟାକୁ ଭାଜିକି ବାହାର କରିସାରିଲା ପରେ ଏବେ ଆମେ ପାଗ କରିବା। ତ ପ୍ରଥମେ ଗୁଡ଼ କିଛି ନେବା। ଯଦି ଶୁଖିଲା ଗୁଡ଼ ହେଇଥିବ ତା ଦେହରେ ଟିକେ ପାଣି ପକାଇକି ନେବେ, ଆଉ ଯଦି ଏମିତି ପାଣିଆ ଗୁଡ଼ ହେଇଥିବ, ଯେଉଁ ବଣାରେ ଯେଉଁ ଗୁଡ଼, ତାକୁ ଆମେ ଖାଲି ନେବା। ତ ଗୁଡ଼କୁ ଟିକେ ଫୁଟିବାକୁ ଦେବା କିଛି ସମୟ, କାହିଁକିନା ଗୁଡ଼ଟା ହିଁ ମେନ୍ ହେଲା। ଗୁଡ଼ ପାଗ ଯଦି ନହେବ ସେ ଲଡ଼ୁଟା ବାନ୍ଧି ହେବନି। ତ ସେଥିପାଇଁ ଗୁଡ଼କୁ ଟିକେ ଗରମ କରିବା, ଆଉ ଯେତେ ଦେଖିବା ତାର କେତେ ପର୍ଯ୍ୟନ୍ତ, ଯେତେବେଳେ ତାର ଭଳିଆ ହାତକୁ ଆସିଯାଉଥିବ କିମ୍ବା ତାକୁ ଟିକେ ଗରମ କରିକି ପାଣିରେ ପକାଇଲେ ଯଦି ସେଇଟା ପାଣିରେ ତଳକୁ ବସି ଯାଉଥିବ, ତାହେଲେ ଜାଣିବେ ଯେ ସେଇଟା ପାଗଟା ଠିକ୍ ହେଇଗଲାଣି। ଆଉ ତାକୁ ବେଶୀ ଇଏ କଲେ ସେଇଟା ପୁରା ଟାଣ ହେଇଯିବ। ତେଣୁ ବେଶୀ ନ କରିକି ଯେତେବେଳେ ସେ ଟିକେ ଅଠା ଭଳିଆ ହାତକୁ ଲାଗିବ କିମ୍ବା ପାଣିରେ ଟିକେ ଠୋପେ ପକାଇଦେବେ। ପାଣି ଠୋପେ ପକାଇଲେ ଯେତେବେଳେ ସେ ବସିଯିବ, ସେତେବେଳେ ଆମେ ଗୁଡ଼ଟାକୁ ବନ୍ଦ କରିବା। ଗୁଡ଼ଟାକୁ ବନ୍ଦ କରିକି ତାକୁ ସେଥିରେ ମାଣ୍ଡିଆ ଚୁନା ଆଉ ଅଟା ଆଉ ସବୁକୁ ପକାଇଦେବା। ସବୁକୁ ପକାଇକି ତାକୁ ଗୋଳେଇବା। ଗୋଳେଇ ସାରିଲା ପରେ ତାପରେ ତାକୁ ବାହାର କରିଦେଇକି ଗୋଟେ ଜାଗାକୁ ଆମେ ତାକୁ ଲଡ଼ୁ ତିଆରି କରିବା। ସବୁକିଛି ଗୋଳେଇ ସାରିଲା ପରେ ତାକୁ ଆମେ ଗୋଟେ କଦଳୀ ପତ୍ରରେ ବାହାର କରିଦେଇଛେ ତା ଦେହରେ। ଆଉ ୟା ପରେ ଦୁଇଟା ତାକୁ ଅଳେଇଚ ଗୁଣ୍ଡ କୁଟିକି ତାପରେ ତା ଚାରିପଟେ ଟିକେ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ଆମେ ଲଡ଼ୁ ତିଆରି କରିବା। ଯଦି ଟିକେ ଶୁଖିଲା ହେଇଥିବ, ଆପଣ ଟିକେ କ'ଣ କରିବେ, ପାଣି ଛିଞ୍ଚି ଛିଞ୍ଚି ବା ପାଣି ହାତ ହେଇକି ଲଡ଼ୁଟାକୁ ତିଆରି କରିବେ। ଲଡ଼ୁଟା ଭଲ ବାନ୍ଧି ହେବ ଆଉ ପୁରା ଭଲସେ ଲାଗିବ ଆଉ ଭଲ ବି ଲାଗିବ। ତ ନିଶ୍ଚୟ ଆପଣମାନେ ବିଦ୍ୟାଳୟରେ ତିଆରି କରିକି ଲଡ଼ୁ ଆପଣମାନଙ୍କୁ ପିଲାମାନଙ୍କୁ ଦିଅନ୍ତୁ। ତ ଏଇଟା ହିଁ ଆପଣଙ୍କର ହେଲ୍ଦି ରହିବ ନିଜେ ତିଆରି କରିକି ପିଲାଙ୍କୁ ଦେଲେ। ଏବେ ଆମେ ଜାଣିବା ଜଣେ ପିଲା ପ୍ରତି କେଉଁ କେଉଁ ଜିନିଷ କେତେ ଗ୍ରାମରେ ଦରକାର। ତାହେଲେ ଯାଇକି ଆମେ ପିଲାଙ୍କର ମାପ ଜାଣିସାରିଲା ପରେ ଆମେ ଲଡ଼ୁଟାକୁ ତିଆରି କରିବାକୁ ଆମକୁ ସହଜ ହେବ। ତ ଚାଲନ୍ତୁ କହୁଛି ଆପଣମାନଙ୍କୁ, ଯେଉଁଟା ରାଗି ଫ୍ଲୋର୍, ମାଣ୍ଡିଆ ଚୁନା। ଯଦି ଆପଣଙ୍କୁ ମାଣ୍ଡିଆ ଚୁନା ମିଳୁନି, ତାହେଲେ ମାଣ୍ଡିଆକୁ ଆଣିକି ଆପଣ ଚୁନା କରିପାରିବେ। ତ ଏବେ ବି ରେଡ଼ିମେଡ଼୍ ମାଣ୍ଡିଆ ଚୁନା ବିକ୍ରି ହେଉଛି ଆଉ ବହୁତ ଭଲ କ୍ୱାଲିଟିରେ ମଧ୍ୟ ବିକ୍ରି ହେଉଛି। ଆପଣ ଆଣିକି ତାକୁ ୟୁଜ୍ କରିବେ। ତ ଗୋଟେ ପିଲା ପାଇଁ ମାଣ୍ଡିଆ ଚୁନା ହେଉଛି 12 ଗ୍ରାମ। ଯେଉଁ ଗୋଟେ ଲଡ଼ୁ ସିଏ ଖାଇବ, ଗୋଟେ ଲଡ଼ୁ ଭିତରେ ଗୋଟେ ଛୁଆ ପ୍ରତି 12 ଗ୍ରାମର ମାଣ୍ଡିଆ ଚୁନା ରହିବ, 12 ଗ୍ରାମ ଅଟା ଗୁଣ୍ଡ ରହିବ, ରାଶି 1 ଗ୍ରାମ, ସୁଗାର 6 ଗ୍ରାମ, ରିଫାଇଣ୍ଡ ଅଏଲ୍ 2 ଗ୍ରାମ, ଆଉ ବାଦାମ 1 ଗ୍ରାମ, ଆଉ ଅଳେଇଚ ହେଲା 0.04 ଗ୍ରାମ ରହିବ। ଏତିକି ରହିବ ଗୋଟେ ପିଲା ପ୍ରତି। ଏଇ ଅନୁସାରେ ଆପଣମାନେ ପୁରା ନେଇଯିବେ, ଯେତେ ପିଲା ସେତିକିରେ ସେତି ପିଲା ସଂଖ୍ୟା ଗୁଣିକି ଏତିକିରେ ଆପଣ ୟୁଜ୍ କରିକି କରିବେ ଲଡ଼ୁ।